ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ସ୍ୱପ୍ନ ଦେଖିବାକୁ କାହାରିକୁ ମନା ନାହିଁ। ଡକ୍ଟର APJ Abdul Kalam କହିଲା ଭଳିଆ ସମସ୍ତେ ସ୍ୱପ୍ନ ଦେଖିବା ଉଚିତ, ସ୍ୱପ୍ନ ଭୁକ ହେବା ଉଚିତ। କିନ୍ତୁ ତାଠୁ ବହୁତ ବଡ଼ ହେଉଛି ସ୍ୱପ୍ନକୁ କେମିତି ବାସ୍ତବାୟିତ କରିବା, ତାକୁ କେମିତି କାର୍ଯ୍ୟକାରୀ କରିବା, ସ୍ୱପ୍ନ କେମିତି ପୂରଣ ହେବ। ସବୁ ଆଉ ତ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପଛରେ ଧାଇଁବା କଥା ନୁହଁ, ତା ଯାହା କେବେ ପୂରଣ ହୁଏ ନାହିଁ। କିନ୍ତୁ ଡକ୍ଟର କଲାମ ଯେଉଁଟା କହିଲେ ଯେ ସ୍ୱପ୍ନ ଦେଖିବା ଉଚିତ, ସ୍ୱପ୍ନକୁ କେମିତି ସାକାର କରିହେବ ସେ ପଛରେ ଦୌଡ଼ିବା ଉଚିତ। ତେଣୁ ସମସ୍ତେ ସ୍ୱପ୍ନ ଦେଖିବା ଉଚିତ। ବିଶେଷତଃ କଂଗ୍ରେସ ଦଳର ନେତାମାନେ ସ୍ୱପ୍ନ ଦେଖିବା ନିହାତି ଜରୁରୀ। କିନ୍ତୁ ସ୍ୱପ୍ନ ପାଇଁ ରାତି ଥିବା ଆବଶ୍ୟକ। ଏ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ଇଚ୍ଛାଶକ୍ତି ଥିବା ଆବଶ୍ୟକ। ଯଦି ଆପ୍ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ସ୍ୱପ୍ନ ଦେଖିପାରୁଛି, ତେବେ ଯେଉଁ ଦଳ ଅତି ପୁରୁଣା ଦଳ ଏବଂ ଓଡ଼ିଶାକୁ ବହୁ ବର୍ଷ ଧରିକି ଶାସନ କରିଛି କଂଗ୍ରେସ, ସେମାନେ କାହିଁକି ସ୍ୱପ୍ନ ଦେଖିବେ ନାହିଁ? କିନ୍ତୁ ଜୟଦେବଙ୍କ ସ୍ୱପ୍ନ ପାଇଁ ଆଉ ରାତି ଅଛି କି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଜୟଦେବ ଜେନା ଓଡ଼ିଶାର ଜଣେ ପୁରୁଖା କଂଗ୍ରେସ ନେତା, ଦୁଇଥର ପ୍ରଦେଶ କଂଗ୍ରେସ ସଭାପତି ପଦ ସମ୍ଭାଳି ସାରିଛନ୍ତି ଏବଂ ଅତ୍ୟନ୍ତ ଯେଉଁ ଅପଦସ୍ଥ ହେଇକି ଯେମିତି ବିଦା ହେଲା ଭଳିଆ ସେ ମଧ୍ୟ ବିଦା ହେଇଛନ୍ତି। ଏଇଟା ହେଉଛି କଂଗ୍ରେସର ଗୋଟିଏ କଲଚର, କଂଗ୍ରେସ ସଂସ୍କୃତି। ଠିକ୍ ଇଲେକ୍ସନ୍ ଆସୁଥିବ ବଦଳେଇ ଦେବେ, କିମ୍ବା ଯେତେବେଳେ ଇଚ୍ଛା ହେବ ଅସନ୍ତୁଷ୍ଟ ଗୋଷ୍ଠୀ ଯେତେବେଳେ ଲାଗିବ ସେତେବେଳେ ସଭାପତି ବଦଳିଯିବେ। ଇଏ ଗୋଟେ ଧାରା। କିନ୍ତୁ ବର୍ତ୍ତମାନର ସଭାପତି ହେଉଛନ୍ତି ଶରତ ପଟ୍ଟନାୟକ। ନିରଞ୍ଜନ ବାବୁ ମାନେ ଅନିଚ୍ଛୁକ ସଭାପତି, ତାଙ୍କୁ ବଦଳିକରି ହାଇକମାଣ୍ଡ ଶରତ ବାବୁଙ୍କୁ କରିଛନ୍ତି ସଭାପତି। ଶରତ ବାବୁ ସଭାପତି ହେବା ପରେ ବ୍ରଜରାଜନଗର ଉପନିର୍ବାଚନରେ ଗୋଟିଏ ପ୍ରକାର ଗୋଟିଏ ଆଶା ସୃଷ୍ଟି ହେଇଛି ଯେ ବ୍ରଜରାଜନଗର ଉପନିର୍ବାଚନରେ ଯେତେବେଳେ ସବୁବେଳେ ସେ ହରଉଥିଲା, ମାନେ ଅମାନତ ହରଉଥିଲା, କିନ୍ତୁ ଦ୍ୱିତୀୟ ସ୍ଥାନକୁ ଆସିଲା, ଅମାନତ ରହିଲା। ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଗଲା, ଅମାନତ ଚାଲିଗଲା, ଯେଉଁଠି ସେମାନେ ଜିତିଥିଲେ। ତେଣୁ ଏଇ ଯେଉଁ କଂଗ୍ରେସ ଯେଉଁ ପରିସ୍ଥିତି, ସେଇ ପରିସ୍ଥିତି ଭିତରେ ଜୟଦେବ ଜେନା, ଯିଏକି ଦୁଇଥର PCC ସଭାପତି ହେଇସାରିଛନ୍ତି, ସେ କିଛି ଚମକପ୍ରଦ ମନ୍ତବ୍ୟ ଦେଇଛନ୍ତି। ଆମେ ଚମକପ୍ରଦ ଏଥିପାଇଁ କହୁଛୁ, ତାକୁ ଶୁଣିଲେ ଆପଣଙ୍କୁ ଟିକେ ଚମକ ଲାଗିବ। କ'ଣ ସେଥିରେ ମୁଁ ଟିକେ ଟିକେ କହିଦେଉଛି ଆପଣମାନଙ୍କୁ। ଜୟଦେବ ବାବୁ କହିଲେ ଯେ ବିଜେପି ଏବଂ ବିଜେଡି ଇଏ ପ୍ରାୟତଃ ସମାନ ଦଳ। ଏଇ ଦୁଇ ଦଳ ବିରୋଧରେ ଗୋଟେ ସ୍ୱାଭାବିକ ଜନ ଅସନ୍ତୋଷ ଅଛି। ଯଦି ଆମେ ସବୁ ଲାଗିପଡ଼େ, ମାନେ ଆମେ ବୋଇଲେ ଯଦି କଂଗ୍ରେସର ନେତାମାନେ ଏକଜୁଟ ହେଇକି ଏକ ମନ ହେଇକିରି ଲାଗି ପଡ଼ିବେ, ତେବେ କ୍ଷମତାକୁ ଚାଲି ଆସିବ କଂଗ୍ରେସ। ଆଉ ଥରେ କ୍ଷମତାକୁ ଆସିଗଲେ ଆଉ 10-15 ବର୍ଷ କଂଗ୍ରେସକୁ କେହି ହଟେଇ ପାରିବେ ନାହିଁ। ଆଉ କହିଲେ ଯଦି 24ରେ, ମାନେ ଆଉ ଦେଢ଼ ବର୍ଷ ପରେ ଯେଉଁ ନିର୍ବାଚନ ହେବାକୁ ଅଛି, ଯଦି ସେଥିରେ କଂଗ୍ରେସ ନ ଆସିପାରେ ତାହେଲେ ଭଗବାନ କେବେ କ୍ଷମା କରିବେ ନାହିଁ, ଆଉ କେବେ ବି କଂଗ୍ରେସ ଆସିବ ନାହିଁ। ଆଉ ଥରେ ମୁଁ କହୁଛି, 24ରେ ଯଦି କଂଗ୍ରେସ ଆସି ନପାରେ କ୍ଷମତାକୁ, ତାହେଲେ ଆଉ କେବେ ଆସିବ ନାହିଁ, ମାନେ କଂଗ୍ରେସର ଶେଷ ଓଡ଼ିଶାରେ। ବହୁତ ବଡ଼ କଥା। ଏଥିରେ କିଛି ଆଶା ଅଛି ଆଉ ଆଶଙ୍କା ପ୍ରଚୁର ଅଛି। ସ୍ୱପ୍ନ ଦେଖିବା କହିଛି, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ। ଜୟଦେବ ବାବୁ ସ୍ୱପ୍ନ ଦେଖିବା ଉଚିତ କ୍ଷମତାକୁ ଫେରିବା ପାଇଁ। ଇଏ ଗୋଟେ ଯେଉଁ ଜୀବନ ମନ୍ତ୍ର ତାଙ୍କ ଦଳକୁ ଦେଇଛନ୍ତି ଯେ ଏଇଥର ଯଦି ନହେବ ଆଉ ହେବ ନାହିଁ, ତେଣୁ ସବୁ ଭିଡ଼ି ଯାଅ ରେ, ଏକଜୁଟ ହେଇଯାଅ ରେ। କିନ୍ତୁ ଏହା ସମ୍ଭବ କି? ଗୋଟିଏ ଛୋଟିଆ ଉଦାହରଣ ଦେବି। ଆପଣ ବ୍ରଜରାଜନଗର ଉପନିର୍ବାଚନକୁ ମାପକାଠି ହିସାବରେ ନିଅନ୍ତୁ ନାହିଁ। ବ୍ରଜରାଜନଗର ଉପନିର୍ବାଚନ ପରେ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା। ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁଥିରେ କି ଦଳୀୟ ସଂକେତରେ ନିର୍ବାଚନ ଲଢ଼ା ଯାଇଥିଲା, ତେଣୁ ଜଣାପଡ଼ିବ ଭୋଟ ହାର କେତେ, କିଏ ଆସନ ପାଇଲା, ତାକୁ ଆମେ ଟିକେ ଅଧିକ ଗୁରୁତ୍ୱ ଦେବା ନାହିଁ। ତଥାପି 851 ଆସନ ଭିତରୁ ନିର୍ବାଚନ ହେଇଥିଲା ଜିଲ୍ଲା ପରିଷଦରେ, ବିଜୁ ଜନତା ଦଳ 766ଟି ଆସନ ପାଇଲା, 766। ଏବଂ ଭୋଟ ପରସେଣ୍ଟେଜ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଭୋଟ ପରସେଣ୍ଟେଜ ହେଉଛି ହୁପିଂ, ମାନେ ଏକଦମ ବିରାଟ 53%। କମ୍ ନୁହେଁ ଆଜ୍ଞା, 53% ଭୋଟ, 44% ଭୋଟ, 44% ଭୋଟ ମିଳିଥିଲା 2019 ନିର୍ବାଚନରେ। କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳକୁ ମିଳିଲା 53% ଭୋଟ। ଅଧାରୁ ଅଧିକ ଭୋଟ ବିଜୁ ଜନତା ଦଳ ପାଇଲା। ପୁରା ସୁଇପ୍, ଝାଡ଼ୁ ମାରିଦେଲା। 30ଟି ଯାକ ଜିଲ୍ଲା ପରିଷଦ ହେଉଛି ବିଜୁ ଜନତା ଦଳ କବ୍ଜାରେ। ଠିକ୍ ଅଛି। ଭାରତୀୟ ଜନତା ପାର୍ଟି 2017ରେ ବହୁତ ଗୁଡ଼ିଏ ବଢ଼ିଆ କରିଥିଲା ଏବଂ 2019ରେ ମଧ୍ୟ କିଛି ଖରାପ କରିନଥିଲା। ପ୍ରଥମ ଥର ପାଇଁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହେଲା କଂଗ୍ରେସକୁ ପଛରେ ପକେଇକିରି 8ଟା ଲୋକସଭା ଆସନ, 23ଟା ବିଧାନସଭା ଆସନ। କିନ୍ତୁ 2022 ଯେଉଁ ହେଲା ଜିଲ୍ଲା ପରିଷଦ ନିର୍ବାଚନ, ସେଥିରେ ମାତ୍ର 42ଟି ଆସନ ଜିଣିଲା ଭାରତୀୟ ଜନତା ପାର୍ଟି। କାହିଁ 766, କାହିଁ 42, ମୁଖ୍ୟ ବିରୋଧୀ ଦଳ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ତାଙ୍କ ଭୋଟ ସେୟାର ଆଦୌ କମିଲା, ଆସନରେ ରୂପାନ୍ତରିତ ହେଲା ନାହିଁ। ଅନେକ କାରଣ ଥାଇପାରେ, କିନ୍ତୁ ଭୋଟ ପରସେଣ୍ଟେଜ 30% ଉପରେ ରହିଲା। ଏବଂ କଂଗ୍ରେସ ଗୋଟିଏ ଲୋକସଭା ଆସନ ଜିଣିଥିଲା, 9ଟି ବିଧାନସଭା ଆସନ ଜିଣିଥିଲା, ଭୋଟ ପରସେଣ୍ଟେଜ 15% ଥିଲା। କିନ୍ତୁ 2022 ଜିଲ୍ଲା ପରିଷଦ ନିର୍ବାଚନରେ ଆସନ ସଂଖ୍ୟା 37, ମାନେ ପାଖାପାଖି ଭାରତୀୟ ଜନତା ପାର୍ଟି, କିନ୍ତୁ ଭୋଟ ପରସେଣ୍ଟେଜ ହେଉଛି 13.5। କାହିଁ 53, କାହିଁ 30, କାହିଁ 13। ଆପଣ ଭାବନ୍ତୁ, ଏ ଯେଉଁ 37 ଆସନ ଆପଣ କହିଲେ, ସେ ତାର ବଡ଼ ଯୋଗଦାନ ହେଉଛି ଦକ୍ଷିଣ ଓଡ଼ିଶା, କୋରାପୁଟ। ତା ହେଇନଥିଲେ ଅବସ୍ଥା ସାଂଘାତିକ ହେଇଥାନ୍ତା। ଏବେ ଆପଣମାନେ ଜୟଦେବ ବାବୁଙ୍କର ଯେଉଁ ଆକଳନ ଯେ ବିଜେପି ବିଜେଡ଼ି ବିରୋଧରେ ସ୍ୱାଭାବିକ ଜନମତ ଅଛି, ଲୋକେ ମୁହଁ ଫେରେଇ ନେଲେଣି, କେଉଁ ଆଧାରରେ ସେ କହିଛନ୍ତି ଜଣାପଡ଼ୁନାହିଁ, ଫେରେଇ ନେଲେଣି, ତେଣୁ ସ୍ୱାଭାବିକ ଭାବେ ଗୋଟିଏ ସୁଯୋଗ ଅଛି, ଅନୁକୂଳ ପରିସ୍ଥିତି ଅଛି କଂଗ୍ରେସ ପାଇଁ। 13% ଭୋଟ, 15-16% ଭୋଟ ପାଇଥିଲେ ବିଧାନସଭାରେ, ସେଟା ଖସିକି ଆସିକି 13% ହେଲାଣି। ପୁଣି 13% କ୍ଷମତାକୁ ଆସିବା ପାଇଁ ଏଇ 13% କେତେ ହେଲେ ହେବ ନା ପାଖାପାଖି 35% ଯଦି ବଢ଼ିବ, ମାନେ ଆହୁରି 20% ଯଦି ଭୋଟ ଯୋଗାଡ଼ କରିପାରିବ କଂଗ୍ରେସ, ତାହେଲେ ଗୋଟେ କ୍ଷମତାକୁ ଆସିବା ଭଳି ଗୋଟେ ବାତାବରଣ ସୃଷ୍ଟି ହେବ। ହେବ କି? ମୁଁ କହିଛି ନା, ସ୍ୱପ୍ନ ଦେଖିବେ ସିନା, ରାତି ଥିଲେ ସିନା। ପୁଣି ସ୍ୱପ୍ନ ଦେଖିକି ସକାଳୁ ଉଠିଲା ବେଳକୁ ସେଇ ବାସ୍ତବତା, ନିଷ୍ଠୁର ବାସ୍ତବତା। କାହିଁକି ଇଏ ହେଉଛି ମାନେ ଯେଉଁ ହୋପ୍ ଏଗେନଷ୍ଟ ହୋପ୍, ଆଶା ବିପରୀତ ଆଶା ଯେଉଁଟା ମୁଁ କାହିଁକି କହୁଛି, ଆପଣମାନେ ଥରେ ଦେଖନ୍ତୁ।
ଦୁଇଟି ସାଧାରଣ ନିର୍ବାଚନ ହାରିଯାଇ ସାରିଲାଣି। ଦୁଇଥର ଯାକ ମୁଖ୍ୟ ବିରୋଧୀ ଦଳ ହେଇପାରିନାହିଁ କଂଗ୍ରେସ କେନ୍ଦ୍ରରେ। କେନ୍ଦ୍ରର ବଡ଼ ସମସ୍ୟା ହେଉଛି ନେତୃତ୍ୱ। ଏ ପର୍ଯ୍ୟନ୍ତ ମନସ୍ଥିର କରିପାରୁନାହାନ୍ତି ଗାନ୍ଧୀ ପରିବାର ଯେ ଆମେ ଛାଡ଼ିଦେବୁ କି, ସୀତାରାମ କେଶରୀ ପରେ ଆଉ କାହାକୁ ଗାନ୍ଧୀ ପରିବାର ବାହାରୁ ଆଉ କାହାକୁ ସଭାପତି ପଦରେ ବସେଇବୁ କି, ଅଶୋକ ଗେହଲତଙ୍କୁ ସଭାପତି କରିବୁ କି? ସେପ୍ଟେମ୍ବର ହେବାକୁ ଥିଲା ନିର୍ବାଚନ, ଲାଗୁ ବି ନାହିଁ ଯେ ସେପ୍ଟେମ୍ବରରେ ନିର୍ବାଚନ ହେଇକି ଗେହଲତ ଆନୁଷ୍ଠାନିକ ଭାବେ ଗାନ୍ଧୀ ପରିବାର ବାହାରର ଜଣେ ବ୍ୟକ୍ତି ହିସାବରେ କଂଗ୍ରେସ ଅଧ୍ୟକ୍ଷ ହେବେ କି ନାହିଁ। ଏଇ ଯେଉଁ ନେତୃତ୍ୱ ସଙ୍କଟ ପଡ଼ିଛି, ଆପଣ ଭାବୁଛନ୍ତି ଓଡ଼ିଶା କ'ଣ ସେ ମାନେ ସେ ସଙ୍କଟ ବାହାରେ? ଓଡ଼ିଶା ମଧ୍ୟ ସେଇ ସଙ୍କଟ ଭିତରେ ଅଛି। ଆପଣ ଭାରତ ଯୋଡ଼ କହନ୍ତୁ କି ଭାରତକୁ ଏକ ନମ୍ବର କରନ୍ତୁ କହନ୍ତୁ, କିନ୍ତୁ ପ୍ରଥମ ହେଉଛି ସାଙ୍ଗଠନିକ ଶକ୍ତି ବିସ୍ତାର କରିକି ନିଜ ଦଳକୁ ଗୋଛେଇକି ରଖିବା। ଯଦି ଆନନ୍ଦ ଶର୍ମା ତାଙ୍କୁ ଯେଉଁ ପଦବୀ ଦେଉଥିଲେ ତାକୁ ସେ ପ୍ରତ୍ୟାଖ୍ୟାନ କଲେ, ଗୁଲାମ ନବୀ ଆଜାଦ ଯେଉଁ ପଦବୀରେ ଥିଲେ ତାକୁ ସେ ଛାଡ଼ି ଦିଆଯାଇଥିଲା, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସବୁଆଡ଼େ ଯେତେବେଳେ ଅସନ୍ତୋଷର ମାହୋଲ, ଓଡ଼ିଶା ସେଥିରୁ କେମିତି ଅଲଗା ହେଇକି ରହିବ? ଓଡ଼ିଶା କେବେ ଅଲଗା ହେଇପାରିବ ନାହିଁ। ଭୋଟ କମି କମି ଆସିକି 13 ପ୍ରତିଶତରେ ପହଞ୍ଚି ସାରିଲାଣି। ଆପଣ ଖୋଜିବେ, ଅସନ୍ତୋଷ ଅଛି ଶାସକ ଦଳର ଆଉ ମୁଖ୍ୟ ବିରୋଧୀ ଦଳ ବିରୋଧରେ, ତେଣୁ ଲୋକେ ଆମକୁ ପସନ୍ଦ କରିବେ। କିନ୍ତୁ ସେଥିପାଇଁ ଆପଣ ବିକଳ୍ପ ମାନସିକତା ଲୋକଙ୍କ ଭିତରେ ଆଣିବାକୁ ପଡ଼ିବ। ଏକ, ଏ ପର୍ଯ୍ୟନ୍ତ ମୁଁ ସବୁ ପ୍ରୋବ୍ଲେମ୍ ଆପଣଙ୍କୁ କହୁଛି। ଏକ, ଏ ପର୍ଯ୍ୟନ୍ତ ଓଡ଼ିଶାରେ ପାଞ୍ଚ ଥର ହାରିଗଲାଣି କଂଗ୍ରେସ। କେବେ ବି ନବୀନ ବାବୁ ବା ନବୀନ ସରକାରଙ୍କୁ ପ୍ରତିପକ୍ଷ, ପ୍ରତିଦ୍ୱନ୍ଦ୍ୱୀ ଆଉ ପ୍ରତିସ୍ପର୍ଦ୍ଧୀ ନେତା ବୋଲି ଗ୍ରହଣ କରେ ନାହିଁ। ଦେଖୁଛୁ, 2014ରୁ 2019 ଭିତରେ ଏମାନେ କେବଳ ମୋଦି, ମୋଦି, ମୋଦି ହେଉଛନ୍ତି। ଓଡ଼ିଶାରେ ଯଦି 53% ଭୋଟ ଅଛି ବିଜୁ ଜନତା ଦଳ ହାତରେ, ଏମାନେ ଲାଗିଛନ୍ତି ଯେ ଆମେ ଯେନ ତେନ ପ୍ରକାରର ଟିକେ ଯଦି କମେଇ ଦେବୁ ଭାରତୀୟ ଜନତା ପାର୍ଟିର, ତାହେଲେ ଆମେ ଟିକେ ଆଗକୁ ଯାଇପାରିବୁ। କ୍ଷମତାକୁ ଫେରିବା ପାଇଁ ଦରକାର ନବୀନ ବାବୁଙ୍କୁ ବିରୋଧ କରିବା ବା ନବୀନ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବା। ଏଠି କିନ୍ତୁ ଆପଣ ଦେଖିବେ, କେନ୍ଦ୍ରୀୟ ଢାଞ୍ଚାରେ ଏମାନେ କେବଳ ମୋଦି ବିରୋଧରେ ଯାହା କିଛି ଭାଷଣ ହେଉ କି କାର୍ଯ୍ୟକ୍ରମ ହେଉ, ଏ ସବୁ ମୋଦି ବିରୋଧୀ କାର୍ଯ୍ୟକ୍ରମ। ଓଡ଼ିଶାର ଭୋଟର କାହିଁକି ଏମାନଙ୍କୁ ପସନ୍ଦ କରିବେ? ଜୟଦେବ ବାବୁ ୟାକୁ ଟିକେ ଭାବିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଅସ୍ତ୍ରରେ ବିଜୁ ଜନତା ଦଳ ସରକାରକୁ ଆଘାତ କରିହେବ, ସେ ଅସ୍ତ୍ର ପ୍ରବଳ। ନିଜ ଅସ୍ତ୍ରରେ ତାଙ୍କୁ ମାରିବା କଥା, କିନ୍ତୁ ତାହା ହେଇପାରୁନାହିଁ। ମୁଁ ଗୋଟିଏ ଛୋଟିଆ ଉଦାହରଣ, ବେଶୀ ଯିବା ନାହିଁ ଆଦୌ, ଆପଣ ଛୋଟିଆ ଉଦାହରଣ, ପଦ୍ମଶ୍ରୀ କମଲା ପୂଜାରୀ, ସିଏ ଆସିକି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେଲେ। ନବୀନ ସରକାର ଗର୍ବ କରୁଛନ୍ତି, ବିଜୁ ଜନତା ଦଳ ଗର୍ବ କରୁଛି ଯେ ଆମେ ଆସିଲା ପରେ ଆହୁରି ଅଧିକ 10ଟି ସରକାରୀ ହସ୍ପିଟାଲ, ଘରୋଇ ସରକାରୀ ହସ୍ପିଟାଲ ଆଉ କଲେଜ ହେଲାଣି, ଅଧିକ ସଂଖ୍ୟାରେ ଘରୋଇ ହସ୍ପିଟାଲ ଏବଂ କଲେଜ ହେଉଛି। ମୋତେ ପ୍ରଶ୍ନ, ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, କମଲା ପୂଜାରୀ କୋରାପୁଟରେ ବି ଗୋଟେ ଅଛି ବଡ଼, ତାପରେ ଆସୁ ଆସୁ ବାଟରେ ହେଉଛି ବ୍ରହ୍ମପୁର ବଡ଼ ମେଡ଼ିକାଲ, କିନ୍ତୁ କଟକକୁ କାହିଁକି ଅଣାଗଲା? ଅର୍ଥାତ୍ ଅନ୍ୟ ଯେଉଁଠି ଖୋଲିଛି ସେଠି କିଛି ନାହିଁ। ଆମ ପିଲା ପଢ଼ିବେ, ସେଠି ଅଧ୍ୟାପକ ନାହାନ୍ତି। ଇଏ ଅଧ୍ୟାପକ ଯାଉଛନ୍ତି ଗେଷ୍ଟ ଫ୍ୟାକଲ୍ଟି ହେଇକି ସେଠିକି, ସିଏ ଯାଉଛନ୍ତି ସେଠିକି। ଆମର 5ଟି ସ୍କୁଲ ଯେଉଁଠି ଟିଚର ନାହାନ୍ତି, ଆମର କଲେଜ ଯେଉଁଠି ଅଧ୍ୟାପକ ନାହାନ୍ତି, ବାହାଦୁରୀ ନେବେ କି? ଏକୁ ଯେଉଁ ମୁଁ ଛୋଟିଆ ଉଦାହରଣ ଆପଣଙ୍କୁ ଦେଲି, ଉଦାହରଣ ତ ପ୍ରବଳ, କିନ୍ତୁ ଆମେ ବା କଂଗ୍ରେସ ଯେଉଁ କଥାଟି କହିଛି ଯେ ଯେମିତି ଆମେ କହୁ ଏବେ ନୁହେଁ ତ କେବେ ନୁହେଁ ବା କର ବା ମର, ଇଏ ହେଉଛି ନିଜ କର୍ମୀଙ୍କୁ, ନିଜ ନେତାଙ୍କୁ ଟିକେ ତାଙ୍କ ମନରେ ଆଶା ସଞ୍ଚାର କରିବା ପାଇଁ ଜୟଦେବ ବାବୁ କହିଥାଇ ପାରନ୍ତି। କିନ୍ତୁ ସଂଗଠନ ଏତେ ପରିମାଣରେ ବିପର୍ଯ୍ୟସ୍ତ ହେଇଯାଇଛି ସୌଜନ୍ୟ ନବୀନ ପଟ୍ଟନାୟକ, ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କୁ ସେମାନେ ସାହାଯ୍ୟ କରିଥିଲେ ଅନାସ୍ଥା ପ୍ରସ୍ତାବ ବେଳେ ଏବଂ ଯାହାର ଦୁର୍ଦ୍ଦଶା ସେମାନେ ଭୋଗିଛନ୍ତି, ଆହୁରି ଭୋଗି ଭୋଗି ଚାଲିବେ। ସ୍ୱପ୍ନ ଦେଖନ୍ତୁ ଜୟଦେବ ବାବୁ, ଆଗେ ସେଠି କେନ୍ଦ୍ରରେ ତାଙ୍କ ନେତୃତ୍ୱ ପ୍ରସଙ୍ଗର ସମାଧାନ ହେଇଯାଉ, ଏଠି ମୋର୍ଚ୍ଚା ଖୋଲନ୍ତୁ, ସଜାଡ଼ନ୍ତୁ। ଆଉ ଥରେ ଗୋଟେ ଜିନିଷ କହିଦେଉଛି, କୋରାପୁଟରେ ଯିଏ ସବୁଠୁ ବଡ଼ ଡିଙ୍ଗ ମାରୁଥିଲେ ମୋ ଆଦିବାସୀ ନେତା କଂଗ୍ରେସର, ସିଏ ଚାଲିଯିବା ପରେ ମଧ୍ୟ କଂଗ୍ରେସରୁ ଛାଡ଼ିକିରି ବିଜୁ ଜନତା ଦଳରେ ଯୋଗ ଦେବା ପରେ ମଧ୍ୟ କଂଗ୍ରେସ ପଛରେ ଭୋଟର ଅଛନ୍ତି, ତାହା ପ୍ରମାଣିତ ହେଲା କୋରାପୁଟ, ଅବିଭକ୍ତ କୋରାପୁଟରେ ପ୍ରମାଣିତ ହେଇଗଲା ଯେ ଲୋକ ଯେଉଁଠି କଂଗ୍ରେସ ଗୋଟିଏ ସଂଗଠନ କରିଥିବ, ସେଇଠି ଲୋକେ କଂଗ୍ରେସ ସହିତ ଅଛନ୍ତି। ଅନେକ ଦିନରୁ ଦେଖିବାକୁ ମିଳୁଛି। ଲୋକସଭା ଆସନ ସେଇଠୁ ଜିଣିଛି କଂଗ୍ରେସ, କିନ୍ତୁ ଆଉ ଯେଉଁ ରହିଲା ସେଠି ନେତା ମାଳ ମାଳ, କିନ୍ତୁ ଦଳ ଅତ୍ୟନ୍ତ ଦୁର୍ବଳ। ଏବଂ ଏଥିରେ ଯଦି ଆଉ କିଛି କହିବି ନାହିଁ, ଜୟଦେବ ବାବୁ ନିଜକୁ ନିଜର ସମୀକ୍ଷା କରିବେ। ସେ ଯାହା କହିଛନ୍ତି ଯେ 2024 ପରେ ଆଉ ନୁହେଁ, ମାନେ ଶେଷ କଂଗ୍ରେସର ଏମିତି ଅବସ୍ଥା ଯେ ନହେବ, ସେଇ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସ୍ୱପ୍ନ ପାଇଁ ରାତି ଥିବା ଦରକାର। ସ୍ୱପ୍ନ ପାଇଁ, ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ଯୋଜନା ଥିବା ଦରକାର। ଆହ୍ୱାନରେ ଭୟ ସୃଷ୍ଟି କରେଇକି ବା ଆଶା ଦେଖେଇକି ଲାଗୁନାହିଁ। ଶେଷ କଥା ଜୟଦେବ ବାବୁଙ୍କୁ, 3 ମାସ ହେଇଗଲା ଶରତ ବାବୁ ସଭାପତି ହେଲେଣି, ପ୍ରଦେଶ କଂଗ୍ରେସ କମିଟିର କୌଣସି କର୍ମକର୍ତ୍ତା ନିଯୁକ୍ତି ହେଇପାରିଲେ ନାହିଁ। ସେ ଅଡ଼ୁଆ ଛିଡ଼ୁ ଛିଡ଼ୁ ଆଉ 3-4 ମାସ ଚାଲି ଯାଇଥିବ। ସେ ଯେତେବେଳେ ପୂର୍ଣ୍ଣାଙ୍ଗ କମିଟି ଘୋଷିତ ହେବ, ସେତେବେଳେ ଦେଖିବେ ଭିତରେ ଭିତରେ କ'ଣ ଚାଲିବ, ଗୋଛି କଟାକଟି କେତେ ପ୍ରବଳ ହେବ, ତାର ଉଦାହରଣ ମଧ୍ୟ ଆମେ ଦେଖିବୁ। ତଥାପି ଆଶା କରୁଛୁ କଂଗ୍ରେସର ଉନ୍ନତି ହେବ, କଂଗ୍ରେସ ଆଗକୁ ଯିବ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ସ୍ୱଳ୍ପରେ ଆମେ କହିଦେଉଛୁ, ଯେଉଁ ଆମେ କହିଥିଲୁ ହୀରାକୁଦ ବନ୍ଧ ଉପରେ ଦୁଇ ତିନିଟି ଆପଣଙ୍କର ଚିଠି ଆମେ ଇଏ କରୁଛୁ। ଶୁଭସ୍ମିତା ଯେ Naveen Patnaik government knows how to get vote and how, otherwise government has no planning for any development work in Odisha. ଇଏ ହେଉଛି ଶୁଭସ୍ମିତାଙ୍କର ମନ୍ତବ୍ୟ। ଧାମି ରଣା, ଓଡ଼ିଶାରେ କିଏ ସରକାର ଅଛି ନା କେବଳ ଦଳ ବଳର ଶାସନ ଚାଲିଛି? ଇଏ କହୁଛନ୍ତି ଯେ ଇଏ ହେଉଛି ଗୋଟେ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଇଏ ହେଉଛି ଗୋଟେ ସରକାର। ମାନସ ଦାସ, ବେଳ ଥାଉଁ ଥାଉଁ ସତର୍କ ନହେଲେ ବିପଦ। ହୀରାକୁଦ ବନ୍ଧ ସମ୍ପର୍କରେ ଆମେ ଯେଉଁଟା କହିଥିଲୁ ବଡ଼ ଆଗକୁ ବିପଦ ଅଛି ବୋଲି, ଏ ମଧ୍ୟ ସେ କଥା କହିଛନ୍ତି। ଜନାର୍ଦ୍ଦନ ପଣ୍ଡା ଲେଖିଛନ୍ତି, ସାର୍, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, କାହାକୁ କିଛି ଦୋଷ ଦେଇ ଲାଭ ନାହିଁ, ସବୁ ଲୋକଙ୍କ ଦୋଷ। ଇଏ ହେଲା ସ୍ୱଳ୍ପରେ ଏଟା ହେଉଛି ଶେଷ, ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ, ଆପଣମାନେ ଖୁସିରେ ରହନ୍ତୁ। ଆଉ ଏଇ ଖୁସିରେ ରହିବା ଭିତରେ ଆପଣ ଖୁସି ମଧ୍ୟ ବାଣ୍ଟି ଚାଲନ୍ତୁ ଆଉ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ ଟିକେ କରନ୍ତୁ।